ଆଜି ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଭୋଟର ତାଲିକା ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 ପାଇଁ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପଥ ଉତ୍ସବ, ଚିତ୍ରାଙ୍କନ, ରଙ୍ଗୋଲି ପ୍ରତିଯୋଗିତା, ସାଂସ୍କୃତିକ କାର୍ଯ୍ୟକ୍ରମ, ଭିଡିଓ ପ୍ରଦର୍ଶନ ମାଧ୍ୟମରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ହଳଧର ନାଗ ଉଦ୍ଘାଟନ କରିଥିବା ବେଳେ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଆରକ୍ଷୀ ଅଧୀକ୍ଷକ ପି ମୀନା, ଡକ୍ଟର ତପସ୍ୱିନୀ ଗୁରୁ, କବି ମନୋରଞ୍ଜନ ସାହୁ, ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୋହା, ଉପଜିଲ୍ଲାପାଳ କୁମାର ନାଗ ଭୂଷଣ ମଞ୍ଚାସୀନ ଥିଲେ।
ସମ୍ବଲପୁରୀ ଭାଷା ସମ୍ବଲପୁର ଅଞ୍ଚଳରେ କିମ୍ବା ପଶ୍ଚିମ ଓଡ଼ିଶାରେ ଯେନ୍ ଭାଷା ସମ୍ବଲପୁରୀ କୋଶଲି ଭାଷା ଚାଲିଛେ, ସେହି ଭାଷାରେ ହିଁ କବିମାନେ ବୁଝଉନ୍ ଯେ ଲୋକେ ବୁଝବେ। ବଡ଼ ଭାଗି ଆମର୍ ମୁରୁଖ ଅଛନ୍, ଭୋଟ ନି ଦେବାର୍ ବି ମୋର୍ କାଇଁ ଯାଉଛେ ଯେ ରଜା ହେଲେ ଆମେ ତାର୍ ପରଜା ହଉଁ, ଯାହା ପାଖେ ପାରେ ତାହାକେ ପିଟି ଦେଉଛନ୍। ଭୋଟ ଗୁଟେ କର ଦାମ ଆମେ କେନ ବୁଝମା? ଥରେ ଖାଇଲେ 5 ବଛର ତକ୍ ମୂଲ ଅନ୍ତର ସୁଝମା। ଲୋଭ ଲାଲଚ ଦେଖେଇକରି ଲୋକେ ଭୋଟ ନେଇ ଯାଉଛନ୍। ତ ତାହାର ମନକେ ଯାହାର ମନକେ ଯେନ୍ ଯାହାକେ ଲାଗୁଛେ ସେ ଦେଇ ବି ନି ପାରବାର୍। ଆର୍ ବିଶେଷ କରି ଭୋଟ ମାନେ ନାକଚ ବି ହେଇଯାଉଛେ, ବୁଢ଼ା ବୁଢ଼ୀ ମାନେ ବୁଝି ନେଇ ପାରବାର୍, ଜାନି ନେଇ ପାରବାର୍, କେନ୍ଥି ପିଠୁ କେନ୍ଥି ପିଠୁ ଯା ତାଣାକେ ଜାକି ଦଉଛନ୍। ତେଣୁକରି ସମ୍ବଲପୁରୀ ଭାଷାରେ କବିମାନେ ଯଦି ଗାଁ ଗାଁ ବୁଲିକରି ବୁଝାତି, ସବୁ କବିମାନେ ଯେନ୍ ଯେନ୍ ମାନେ ଯେନ୍ ଯେହେତୁ ଅମରି ପାରତି ବୁଝାଲେ ଲୋକେ ବୁଝି ପାରତେ, ଭୋଟ ନାକଚ ନି ହେତା କିମ୍ବା ମତଦାନଟା ବିଗିଡ଼ି ନାଇଁ ଯାଏତା।
ଆଜିଠାରୁ ଭୋଟର ତାଲିକା ସଂକ୍ଷିପ୍ତ ସଂଶୋଧନ ଆରମ୍ଭ ହୋଇଛି। ଆସନ୍ତା 1 ଜାନୁଆରୀ 2024 ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହୋଇଛି, ସେମାନେ ନିଜ ନାମ ଭୋଟର ତାଲିକାରେ ସଂଯୋଗ କରି ମତଦାନ ଅଧିକାର ସାବ୍ୟସ୍ତ କରନ୍ତୁ ବୋଲି ଜିଲ୍ଲାପାଳ ତାଙ୍କ ବକ୍ତବ୍ୟରେ କହିଥିଲେ।
ଆଜି ଭୋଟର ସଚେତନତା ପାଇଁ ଗୋଟେ ପଥ ଉତ୍ସବ ECI ତରଫରୁ ଅର୍ଗାନାଇଜ୍ କରାହେଇଛି ଏବଂ ସେଥିରେ ଆମର ଯେଉଁ ଷ୍ଟେଟ୍ ଇଲେକ୍ସନ୍ କମିଶନ ଅଛନ୍ତି ଏବଂ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦୁଇ ଜଣର ଡିରେକ୍ସନ୍ ୱାଇଜ୍ ଏଟା ଅର୍ଗାନାଇଜ୍ ହେଇଛି। ଏଟାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ସମରି ରିଭିଜନ୍ ଷ୍ଟାର୍ଟ ହେଇଛି, ସେଥିରେ ଯେମିତି ମ୍ୟାକ୍ସିମମ୍ ଭୋଟର୍ସ ମାନେ ସଚେତନ ହେଇପାରିବେ, ଯେଉଁମାନେ ନୂଆ ଭୋଟର ଏଲିଜିବଲ୍ ହେଉଛନ୍ତି ସେମାନେ ଏନରୋଲ୍ କରିପାରିବେ ଏବଂ ଯେଉଁମାନେ ଏଲିଜିବଲ୍ ନୁହେଁ ସେମାନେ ତାଙ୍କ ନାଁଟା ଆମେ ସେଇଠୁ ହଟାଇ ପାରିବା। It's basically entire process of sanctifying the e-roll so that ଆମର ଜାନୁଆରୀ ମାସରେ ଯେଉଁ ଇଲେକ୍ଟୋରାଲ ରୋଲ୍ ପବ୍ଲିକେସନ୍ ହେବ, ସେଟା ଗୋଟେ କରେକ୍ଟ ଇଲେକ୍ଟୋରାଲ ରୋଲ୍ ପବ୍ଲିକେସନ୍ ହେଇଥିବ। ଭୋଟର ମାନେ ସେଥିପାଇଁ ସଚେତନ ରହିବେ ଏବଂ ଆମ ସାଙ୍ଗେ ସହଯୋଗ। ସବୁ ବ୍ୟବସ୍ଥା ଏବେ ଅନଲାଇନ୍ ଅଛି। ଯେଉଁମାନେ ଅନଲାଇନ୍ ଆକ୍ସେସ୍ କରିପାରୁଛନ୍ତି ସେ ବହୁତ ଇଜିଲି ତାଙ୍କ ଘରରେ ବସିକି ଅନଲାଇନ୍ ଆକ୍ସେସ୍ କରିପାରିବେ। ସେଟା ଛାଡ଼ିଦେଲେ ଆମର ଯେଉଁ BLOs ମାନେ ଅଛନ୍ତି, ସେମାନେ ସବୁ ଗାଁରେ ଅଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ହାଉସ୍ ହୋଲ୍ଡ ଆସାଇନ୍ କରାହେଇଛି। ସେ BLO ମାନଙ୍କୁ ମଧ୍ୟ କଣ୍ଟାକ୍ଟ କରିଲେ ସେମାନେ ତାଙ୍କ ହେଲ୍ପ କରିପାରିବେ। ସବୁ ଜାଗାରେ ଚାଲିଛି। It is a state wide and district wide program. ତ ସବୁ ଜାଗାରେ ସଚେତନତା ପାଇଁ ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଭୋଟ କରିବାଟା ଆମର ଦାୟିତ୍ୱ ଏବଂ ସେଇଟା ଗୋଟେ ଭବିଷ୍ୟତ ଗଠନର ପ୍ରକ୍ରିୟା, ସେଇଟା ଗୋଟେ ୱାନ୍ ଟାଇମ୍ ଇଭେଣ୍ଟ ନୁହେଁ। ତ ଏଇ ପ୍ରକ୍ରିୟାକୁ ଆମେ ସମସ୍ତଙ୍କୁ ହୃଦୟଙ୍ଗମ କରିକି ୱିଥ୍ ରେସ୍ପନ୍ସିବିଲିଟି ସେଟାକୁ କ୍ୟାରି ଆଉଟ୍ କରିବାର କଥା ଏବଂ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଆପଣ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି ତ ଆପଣ ଇମିଡ଼ିଏଟଲି ସେଟା ହୁଅନ୍ତୁ ଏବଂ ଯଦି ଆପଣ ଜାଣିଛନ୍ତି କି କିଛି ଇନଏଲିଜିବଲ୍ ଲୋକ ସେଇ ଭିତରେ ରହିଯାଇଛନ୍ତି, ତାଙ୍କର ଇନଫର୍ମେସନ୍ ମଧ୍ୟ ଆମକୁ ଦିଅନ୍ତୁ, ସୋ that ଆମେ ସେଟାକୁ ରିମୁଭ୍ କରିକି ଗୋଟେ କରେକ୍ଟ ଭୋଟର ତାଲିକା ପ୍ରସ୍ତୁତ କରିପାରିବୁ।
ଏଥିବ୍ୟତୀତ ନାମ କାଟିବା ବା ଭୁଲ ଥିଲେ ସଂଶୋଧନ କରିବା ମଧ୍ୟ ବୁଥ୍ କାର୍ଯ୍ୟାଳୟକୁ ଯାଇ କରିପାରିବେ। ଅନଲାଇନ୍ ଭୋଟର ଆପ୍ ମାଧ୍ୟମରେ ଏହା କରିପାରିବେ। କୌଣସି ଭୋଟର ଯେପରି ବଞ୍ଚିତ ନୁହନ୍ତି, ଏହା ହିଁ ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ପ୍ରାରମ୍ଭରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଗଣମାଧ୍ୟମ ବ୍ୟକ୍ତି, ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ଓ କର୍ମଚାରୀମାନେ ଲେଙ୍ଗୁ ମିଶ୍ର ଷ୍ଟାଡିୟମଠାରୁ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ପର୍ଯ୍ୟନ୍ତ ପଦଯାତ୍ରା କରି ନୂତନ ଭୋଟରମାନଙ୍କୁ ସଚେତନ କରିବା ସହିତ ଉତ୍ସାହିତ କରିଥିଲେ।